ବୋଲେରୋକୁ ଧକ୍କା ଦେଲା ଟ୍ରକ। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ଘଟିଛି ଅଘଟଣ। ଇଏ ବଡ଼ ଖବର, ବର୍ତ୍ତମାନ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେଉଁଠି ଘଟଣାସ୍ଥଳରେ ଡ୍ରାଇଭରର ଜୀବନ ଯାଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। କେନ୍ଦୁଝର ଆନନ୍ଦପୁରରେ ଏଭଳି ଏକ ଅଘଟଣା ଘଟିଛି, ଯେଉଁଠି ରାମଚନ୍ଦ୍ରପୁର ଥାନା ଖଲଣା ପେଟ୍ରୋଲ ପମ୍ପ ନିକଟରେ ଏ ଦୁର୍ଘଟଣା ଘଟିଥିବା ସମୟରେ ଛଅ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ଏ ଯାହା ଖବର ସାମ୍ନାକୁ ଆସୁଛି। ଆନନ୍ଦପୁରରେ ଟ୍ରକ୍ ସ୍କୁଲ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିବା ଏ ଖବର ରହିଥିବା ବେଳେ ଡ୍ରାଇଭର ମୃତ ହୋଇଛି। ରାମଚନ୍ଦ୍ରପୁର ଥାନା ଖଲଣା ପେଟ୍ରୋଲ ପମ୍ପ ନିକଟରେ ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଯେଉଁଠି ସ୍କୁଲ ଭ୍ୟାନ୍ର ଡ୍ରାଇଭର ମୃତ୍ୟୁବରଣ କରିଥିବା ବେଳେ ଛଅ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଯଦି ଦେଖିବା, ଇଏ ଘଟଣା ସାମ୍ନାକୁ ଆସୁଛି। ମୃତ ଡ୍ରାଇଭର ଭଗାନଇ ଗାଁର ଅବିନାଶ ସାହୁ ବୋଲି ଇଏ ପ୍ରାଥମିକ ସୂଚନା ରହିଥିବା ବେଳେ ଘଟଣାସ୍ଥଳରେ ହିଁ ଡ୍ରାଇଭର ମୃତ୍ୟୁବରଣ କରିଥିବା ଇଏ ଖବର ରହିଛି। ଯଦି ଦେଖିବା, କେନ୍ଦୁଝର ଆନନ୍ଦପୁରରେ ଏଭଳି ଏକ ଦୁର୍ଘଟଣାର ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ପିଲାଙ୍କୁ ନେଇ ଯାଉଥିବା ବେଳେ ବୋଲେରୋକୁ ଧକ୍କା ଦେଇଛି ଟ୍ରକ୍। କେନ୍ଦୁଝର ଆନନ୍ଦପୁରରେ ଏଭଳି ଦୁର୍ଘଟଣାର ଖବର ଆସୁଛି, ଯେଉଁଠି ରାମଚନ୍ଦ୍ରପୁର ଥାନା ଖଲଣା ପେଟ୍ରୋଲ ପମ୍ପ ନିକଟରେ ଅଘଟଣ ଘଟିଛି। ଛଅ ଛାତ୍ରଛାତ୍ରୀ ଏଥିରେ ସାମାନ୍ୟ ଆହତ ହୋଇଥିବା ଇଏ ନଜର ରହିଥିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍, ଯେଉଁଠି ଡ୍ରାଇଭର ମୃତ୍ୟୁବରଣ କରିଥିବା ସୂଚନା ରହିଛି।